ବାକନା ରେଡି।
ଗୁଲୁ, ଗୁଲୁ ନେଇଗନି ଏଇଟା।
ସକାଳ ହେଇଗଲା। ତାପରେ ଦେଖନ୍ତୁ, ଆଜି ତ ଶନିବାର, ଡ୍ରିଲ୍ କ୍ଲାସ୍ ଚାଲିଛି ଆଉ ପିଲାମାନଙ୍କର। ତ ପିଲାମାନେ ଏବେ ଦୌଡ଼ରେ ଲାଗି ପଡ଼ିଛନ୍ତି। ଦୌଡ଼ ପରେ ସବୁ ସାର୍ ଶିଖେଇବେ ଡ୍ରିଲ୍, ଆପଣଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କେମିତି ଭାବରେ ସାର୍ ଶିଖାଉଛନ୍ତି ଆଉ ଜାଣୁଛନ୍ତି ପିଲାମାନେ ଖେଳୁଛନ୍ତି।
की काठी काठी पे घड़ा
ଏଲିୟନ ଛୁଆ ନା
आ रहा था।
ଏଲିୟନ। ଯେତେବେଳେ ସାର୍ ଯେତେବେଳେ ତାକୁ ନେଇକି ଯିବେ, ଛୁଟି ହେଇଯିବ ନା, ଆଗରେ ବସେଇଥିବ, ଦେଖି ଧରି ଦେଇଥିବ ଗାଡ଼ି ପାଖରେ, ଦେଖି ଏମିତି। ଆଉ ଟିକେ ରହିଯା। ଦଶ କରୁଛି ବଟରଫ୍ଲାଏ ବଟରଫ୍ଲାଏ।
ତୁମେ ତ ରାସ୍ତାରେ ଠିଆ ହେଇଛ, ମୁଁ ଦେଖିବି କିରକମ।
ଧରନି, ସେଟା ଦୌଡୁ। ଦେଖ, ଦୌଡ଼ ହଉଛି। ଭଲ ଲାଗୁନି। ମୁଁ ଭାବୁଛି ଏଥର ପିଜି ଦବା, ପିଜି ଯଦି ହେଇଯାଏ ପିଜି ପଢ଼ିବା, କଲେଜ ପାଇଁ ଟ୍ରାଏ କରିବା।
ନା, ଏତେ ଚଉଟିମିନି।
ମା ବର୍ତ୍ତମାନ ବାଇଗଣ ଚଟୁଣି କରୁଛନ୍ତି। ଦେଖନ୍ତୁ, ଖରାରେ ବସି ପଖାଳ ଖିଆଯିବ। ଆଉ ମାର ପୁରା ସ୍ପେଶାଲ ଥାଳି, ବାଇଗଣ ଚଟୁଣି ଆଉ ପଖାଳ। ଆଉ କ'ଣ କ'ଣ ସବୁ ଆଇଟମ୍ ତିଆରି ହେଇଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ନିଶ୍ଚିତ ଆସନ୍ତୁ ଆମ ସହିତ, ଖରାରେ ପୁରା ଶୀତ ସକାଳର ଖରାରେ ବସିକି ପୁରା ଗରମ ଗରମ ପଖାଳ ଖାଇବେ।
ଲାଇକ୍ କରନ୍ତୁନି, ଇଏ ବହୁତ ବଦମାସ। ପାଣି ଆନତେ ଯାଉନାହାନ୍ତି, ଏମିତି ଗୋଟେ ପାଣି ବୋତଲ ଖାଲି।
ପଖାଳ ପାଇଁ ପୁରା ଆଇଟମ୍ ପ୍ରସ୍ତୁତ ହେଇଗଲା। ଆଉ ପଖାଳ ବି ଆସିଯାଇଛି, ଭଜା ତରକାରୀ ବି ଅଛି, ମାଛ ଭଜା ଅଛି। ଆଉ ତ ଦେଖନ୍ତୁ, ମାଛ ପତ୍ର ପୋଡ଼ା ବି ମା ବନେଇଛନ୍ତି। ଟିକେ ଖରା ଟିକେ ଛାଇରେ ଛୁଆ ବର୍ତ୍ତମାନ ପଖାଳ ଖାଉଛି, ବାଇଗଣ ଚଟୁଣି, ଶାଗ। ଛୁଆ ପୁରା ଖାଇବାରେ ଲାଗି ପଡ଼ିଛି ବର୍ତ୍ତମାନ ପଖାଳ। ଓଡ଼ିଆ ଘର ତ ଆପଣମାନେ ଜାଣିଥିବେ, ପଖାଳ ଭାତରେ ଯେତିକି ଶାନ୍ତି ଆଉ କେଉଁଥିରେ ବି ମିଳେନି। ଶୀତ ଲାଗିଲେ ବି ଖରାରେ ବସିକି ପଖାଳ ଖାଇବା ପାଇଁ ଇଚ୍ଛା ହୁଏ। ଆଉ ଯେଉଁଦିନ ତ ମାଛ ଶୁଖୁଆ ଥାଏ, ସେଦିନ ପଖାଳ ଖାଇବା ପାଇଁ ଆହୁରି ଭଲ ଲାଗେ। ଶାଗ ବି ଏପଟେ ଛୁଆ ଖାଉଛି, ଆଉ ଏପଟେ ମୋ ମା' ମଧ୍ୟ ଖାଉଛନ୍ତି। ଆମ ବିଲେଇ ବି ଖାଇସାରିଲାନି, ବସିଛି ବର୍ତ୍ତମାନ, ଆହୁରି ଖାଇବ ମାଗୁଛି। ତ ଚାଲନ୍ତୁ ଏବେ ପଖାଳ ଖାଇନେବା। ବାପା, ପଖାଳ ଖାଉଛୁ ତ? ଭଲ ଲାଗୁଛି? ଆପଣମାନେ ବି ଆସନ୍ତୁ, ପୁରା ଟିକେ ଖରା ଟିକେ ଛାଇରେ ପଖାଳ ଖାଇବେ। ମୁଁ ଖାଉଛି। ପାଖକୁ ଆ।
ଏଇ ଗୋଟେ ବାଡ଼ି ଆଣ ତ।
ବାଡ଼ି।
ଶାଗ ଖାଉନ କେବେ? ଭଲ ହେଇନି।
ଶାଗ ପଖାଳ ଯେ ମଜା ଆଉ ନା। ପଖାଳ, ଶାଗ,
ତୁ ତ ଖାଇଦେଲି।
ମାଛ ପତ୍ର ପୁରା। ଖିଆ ଖୁଇ ସରିଲା ପରେ ମୁଁ ଆସିଲି। ଏବେ ଭାତ ମୁଁ ବସେଇଛି, ଭାତ ସେପଟେ ଫୁଟୁଛି। ଆଉ ଏପଟେ ମୁଢ଼ି ଚାଉଳ ମୁଁ ସଫା ପାଛୁଳିବା ପାଇଁ ଆସିଛି। ଆଉ ଆଗ କାଳରେ ତ ଆପଣ ଜାଣିଥିବେ, ହେଉଛି କୁଲାରେ ସବୁ ଚାଉଳ ପାଛୁଡ଼ୁଥିଲେ, କିନ୍ତୁ ଏବେ ତ ଆଧୁନିକ ଯୁଗ ହେଇଗଲାଣି, ତ ସେଥିପାଇଁ ଚାଉଳ ସବୁ ଫ୍ୟାନ୍ରେ ସବୁ ଉଡ଼େଇ ଦେଉଛନ୍ତି। ତ ମୁଁ ପାଛୁଡ଼ା ଶିଖିନି, ସେଥିପାଇଁ ମୁଁ ସବୁଦିନ
ମୁଁ ଶିଖିଛି ପୁରା ଏମିତି ଏମିତି ଏମିତି।
ଯେବେ ବି ଚାଉଳ ଆସେ, ମୁଁ ଏମିତି ହିଁ ମାନେ ଉଡ଼େଇ ଦିଏ। ତାପରେ ଭାତ ରୋଷେଇ କରିବି, ତରକାରୀ ରୋଷେଇ କରିବି।
ସେ ଶିଖାନ୍ତିନି, ମୁଁ ଶିଖିଛି।
ତ ଚାଲନ୍ତୁ, ଆଜି କ'ଣ ହେଇଛି ଦିନରେ ଆପଣଙ୍କୁ ଦେଖେଇବି।
ବାଇ।
ଆପଣ ନିଶ୍ଚିତ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ମୁଁ କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ ଆଉ ଜାଣନ୍ତୁ। ତ ଚାଲନ୍ତୁ, ଆମର ମୁଢ଼ି ଚାଉଳ, ଏଟା ମୁଢ଼ି ଭାଜା ଯିବ।
ରଖିମି। ରଖିମି। ବାଇ କର।
ତ ଦେଖନ୍ତୁ, ଭାତ ରୋଷେଇ କରିସାରିଲିଣି ଆଉ ମା ଖାଇବା ପାଇଁ ମଧ୍ୟ ବସେଇଲେଣି, ଆଉ ତା ବାପା ଖାଇସାରିଲେନି, ଛୁଆ ମଧ୍ୟ ଖାଇସାରିଲାନି, ଆମେ ସମସ୍ତେ ଖାଇସାରିଥିଲୁ। ଆଉ ସେତେବେଳେ ଭିଡ଼ିଓ ଆଉ ସୁଟ୍ କରିପାରିନଥିଲି। ଏବେ ମା ଖାଉଛନ୍ତି। ଆଉ ଅଣ୍ଡା ଆଳୁ ତରକାରୀ ବନେଇଥିଲି, ଆଉ ଆମ୍ବୁଲ ଖଟା ବନେଇଛି, ଆଉ ଶାଗ ତ ହେଇଥିଲା, ଆଉ ଭଜା ଆଉ ମାଛ ପତ୍ରପୋଡ଼ା ବି ହେଇଥିଲା। ଆମେ ଖାଇଥିଲୁ, ଥରେ ଖାଇଥିଲେ, ମା ଆଉ ଖାଇବେନି ମନା କଲେ, ତ ସେଟା ଆଣିନି। ତ ଏମିତି ହିଁ ଆମର ଆଜି ଦିନ ଗଲା। ଆପଣମାନେ ନିଶ୍ଚିତ ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ଆଉ ଯେଉଁମାନେ ଫାଷ୍ଟ କରି ମୋର ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଜଲ୍ଦି ପହଞ୍ଚିଯିବ। ନୂଆ ନୂଆ ନୋଟିଫିକେସନ୍ ଆପଣ ଜଲ୍ଦି ପହଞ୍ଚିଯିବ। ତ ଆମର ଦିନ ଏମିତି ହିଁ ଥିଲା। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।